ଆଠଟା ଚକୁଳି ଆଉ ଦିଟା ନେଇଥିଲେ ଭଲ ହେଇଥାନ୍ତା। ଏ ଆଠଟା ଚକୁଳି ପାଇଁ ମୋର ବାଡ଼େଇ ବାଡ଼େଇ ମୋର ସବୁ ନୋଳା ପକେଇଦେଲାଣି ଲୋକ।
ଏ ଭାଇ, ତୋର ସେଟା ପେଟ ନା ପୋଖରୀ?
ହଁ।
ଆଲୋ ଏ ରୂପା, ତୋ ଭାଇଟା କେତେଟା ପିଠା ଖାଇଦେଲା ବୋଲି ତୁ ତାକୁ ଏମିତି ମାଡ଼ ମାରୁଛୁ?
ବୁଝିଲୁ ରୂପା, ତୁ ବାପ ଘରେ ଯେମିତି କୃପଣ ହେଲୁଣି, ଏ ଶାଶୁ ଘର ଗଲେ ପରା ତୋ ହାତରୁ ପାଣି ଗଳିବନି।
ଭାଇ, ନ କହି ନ କହି ବହୁତ କଥା କହୁଛୁ।
ଆଉ
ଦେଖୁଛୁ ପିଠା ଖଡ଼ିକା ତୋତେ।
ଏ, ଶୁଣୁଛୁ ଭାଇ,
ମୋ ମୁଣ୍ଡଟା ଖରାପ କରିସାରିଲେଣି। ଓହୋ, ଏ ପିଲା ଦିଟାକୁ ଆଉ ଜମା ପାରି ହବନି। ଯେତେବେଳେ ଦେଖ ସଉତୁଣି ଭଳି କଟରା କଟରା ହଉଛନ୍ତି। ସଉତୁଣିଟା ପରା। ହଁ, ଆଲୋ ଏ ରୂପା, ମୋ ପୁଅ କେତେଟା ପିଠା ଖାଇଦେଲା ବୋଲି ତୁ ତାକୁ ଏମିତି ମାଡ଼ ମାରୁଛୁ? ସକାଳୁ କଣ ମହାଭାରତ ଆରମ୍ଭ କରିଦେଲୁଣି? କଣ? ଆଲୋ ଏ ମା, ବଡ ଭାଇକୁ କଣ ଏମିତି ସବୁ ମାଡ଼ ମାରନ୍ତି? ଭଲ ଅଛି।
ଇଲୋ ବୋଉ,
ହଁ।
ସେ ଯୋଉ ପିଠାଟା ସିଏ ଆଉ ଜଣଙ୍କ ପାଇଁ କରିଥିଲା, ଆଉ ମୁଁ ଯେତେବେଳେ ସେ ପିଠାଟା ଯାଇ ଖାଇଦେଲି, ତାପରେ ତ ତାର ମୋ ଉପରେ ରାଗ।
ହଁ, କା ପାଇଁ? ହଁ।
ଆଉ ହଁ, ବହୁତ କଥା।
ଭାଇ, ନ କହି ନ କହି ବହୁତ କଥା କହିଯାଉଛୁ, ବହୁତ କଥା କହିଯାଉଛୁ।
ଚୁପ୍।
ହଁ, ମୁଁ ତାଙ୍କ ପାଇଁ ପିଠା କରିଥିଲି, ପାଖରେ ବସେଇ ଅତି ସରଦାରେ କହିଦେଇଥାନ୍ତି। ତୋର ସେଠୁ କଣ ହେଲା? ମୁଁ ତ ସାନ ଭଉଣୀ, ସାନ ଭଉଣୀ ନୁହଁ ତ ମୁଁ ଏ ଘରର ମୁରବୀ। ମୁରବୀ ସହିତ କେମିତି କଥାବାର୍ତ୍ତା କରାଯାଏ ଏତିକି।
ମୁରବୀ?
ଆଉ କଣ ମୁଁ ମୁରବୀ ନୁହଁ?
ହଁ।
ପାଠ ସାଠ ପଢି ଏଇଆ ଶିଖୁଛୁ, କିଛି ଜାଣୁ।
ଏ ଏ ରୂପା, ଆରେ ପାଠ ଏଠି ଶୁଣିଲେ, ମୋର ଆଜି ଡାକ୍ତର ପରୀକ୍ଷା ଏଣ୍ଟ୍ରାନ୍ସ ବାହାରୁଛି। ଆରେ ମୁଁ ଚାଲିଲି।
ଏ ଭାଇ, ସାବଧାନରେ ଯିବୁ, ଶୀଘ୍ର ରେଜଲ୍ଟ ଦେଖି ଫେରିଲେ ସାଙ୍ଗ ହେଇ ଖାଇବା। ଇଏ ମୋ ଭାଇ। ଏଇନେ ବାଡେଇ ଗୋଡଉଥିଲା, ଏଇନେ ସରଗା ଦେଖ। ବୋଉଲୋ, ଦୀପୁ ଭାଇ ସିନା ମୋ ବଡ ଭାଇ, ହେଲେ ମତେ ଲାଗେ ସିଏ ମୋ ଅଛଟିଆ ସାନ ଭାଇ। ଗାଳି ଦିଏ, ପାଠ ନ ପଢିଲେ ଖାଇବା ବନ୍ଦ କରିଦିଏ, ହେଲେ ମୋ ମନରେ ତା ପ୍ରତି ଏତେ ସ୍ନେହ, ମମତା, ଭଲ ପାଇବା, ସେ କଥା ତ ବୁଝିପାରିବନି ଲୋ ବୋଉ। ମୁଁ ସିନା ଗାଁ ପ୍ରାଇଭେଟ ସ୍କୁଲର 3000 ଟଙ୍କିଆ ମାଷ୍ଟରାଣୀଟି, ହେଲେ ମୁଁ ଚାହୁଁଛି ମୋ ଭାଇ ବଡ ଚାକିରି କରୁ, ବଡ ମଣିଷ ହଉ। ଏ ଗାଁ ଦାଣ୍ଡରେ ଯେତେବେଳେ ଯାଉଥିବ ସମସ୍ତେ କହିବେ, ଦେଖରେ ମାଷ୍ଟର ବାସୁଦେବ ଦାସଙ୍କ ପୁଅ ଡକ୍ଟର ଦୀପକ ଦାସ ଯାଉଛି। ଆଉ ସେତେବେଳେ ନା ମୋ ଛାତିଟା ପୁରା କୁଣ୍ଢେ ମୋଟ ହେଇଯିବ। ପ୍ରଫୁଲ୍ଲ ପ୍ରଫୁଲ୍ଲ ହଲ ମା, ଠାକୁରେ ଗଣନ୍ତୁ ମୋ ଦୀପୁଟା କୋଳରେ ଲାଗିଯାଉ। ଏ ବୋଉ, ତୁ ଆଗେ ଗଲୁ, ମା ତାରିଣୀଙ୍କ ପାଖରେ ଗୋଟେ ନଡିଆ ବାଡେଇ ଦେବୁ, ଦୀପଟିଏ ଜାଳିଦବୁ। ଆଲୋ ମୋ ଭାଇର ପରା ରେଜଲ୍ଟ ବାହାରିଛି। ମୁଁ ଯିବି ଯେ, ହେଲେ ତୁ ଯିବୁନି? ଯାଇଥାନ୍ତି ଯେ, ହେଲେ ସିଏ ପରା ଆସିବେ। ଦେଖିଲୁ, କାଲିଠୁ ଗାଁକୁ ଆସିଲେଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ତୁ ଯା, ସନ୍ଧ୍ୟା ଆଳତି ବେଳକୁ ସାଙ୍ଗ ହେଇକି ଯିବା। ହଉ ହେଲା, ସେ ପିଠା କରିବାଟା ମତେ ଦେ। ନେ ନେ, ଶୀଘ୍ର ଯା। ଓ ହେ ମା ତାରିଣୀ, ମୁଁ ନିଜ ପାଇଁ ମୁଁ କିଛି ମାଗୁନି, ମୋ ଭାଇକୁ ଖାଲି ଏଣ୍ଟ୍ରାନ୍ସରେ ପାସ୍ କରେଇ ଦିଅ। ସେ ଯେମିତି ବଡ଼ ଚାକିରି କରୁ, ବଡ଼ ଡକ୍ଟର ହଉ। ଇଏ ବି କେମିତିକା ଲୋକ କେଜାଣି, କାଲିଠୁ ଗାଁକୁ ଆସିଲେଣି, ଏ ପର୍ଯ୍ୟନ୍ତ ଆସିବାକୁ ମନ ହଉନି। ତାଙ୍କୁ ଅପେକ୍ଷା କରି କରି କେତେଥର ଘର ବାହାର ବାହାର ଘର ହେଇ ମୋ ଗୋଡ଼ କଣ ହେଇଗଲାଣି, ହେଲେ ତାଙ୍କର କଣ ଦେଖା ଅଛି? ଦେଖାଯାଉ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡିବ।
ତୁମ ଅପେକ୍ଷାର ଅନ୍ତ ହେଇଛି କନ୍ୟା, ଆମେ ଆସି ଯାଇଛୁ।
ତମେ କିଏ ଅଦ୍ଭୁତ ଜନ୍ତୁ?
ଆମେ ସ୍ୱୟଂବର ସୁନ୍ଦରୀଙ୍କ ହାତରୁ ପାଣି ଗ୍ରହଣ କରିବା ପାଇଁ ଆମେ ଆସି ଯାଇଛୁ। ନିରାଶ କରନି ପ୍ରିୟେ।
ନାଇଁ ନାଇଁ, ନିରାଶ କାହିଁକି କରିବି? ଆମେ ବି ଆପଣଙ୍କୁ ବିବାହ କରିବାକୁ ପ୍ରସ୍ତୁତ ଅଛୁ।
ତୁ କଣ ସତରେ ମତେ ଗିଳିଦେଲୁ? ମୁଁ ତ ଭାବିଥିଲି ତତେ ରୀତିମତ ଚମକେଇ ଦେବି।
ଥାଉ ଥାଉ, ଆଉ ଚମକେଇବା ଦରକାର ନୁହଁ। ମୁଁ ତୋ ଉପରେ ରାଗିଛି, ଜମା କଥା ହେବିନି ତୋ ସାଙ୍ଗରେ। ମୋର କଟି କଟି କଟି।
ଆରେ ବାପରେ, ମହାରାଣୀଙ୍କର ଏତେ ରାଗ! ରାଗର କାରଣଟା କଣ ମୁଁ ଜାଣିପାରିବି?
ରାଗିବିନି? ନାଇଁ ନାଇଁ, ରାଗିବିନି। କାଲିଠୁ ଗାଁକୁ ଆସିଲାଣି, ଏପର୍ଯ୍ୟନ୍ତ ମତେ ଦେଖା କରିବାକୁ ଇଚ୍ଛା ହଉନି। ହଁ, ମତେ ବା କାହିଁକି ଦେଖା କରିବ? ମୁଁ ତ ଗାଁ ପ୍ରାଇଭେଟ ସ୍କୁଲରେ 3000 ଟଙ୍କିଆ ମାଷ୍ଟରାଣୀ ଥିଲି।
ସୁନ୍ଦର ହେଇଛି, ହେଲେ ତୋର ସୁନ୍ଦର ଉପହାର ପାଖରେ ମୁଁ ବା ତତେ କଣ ଦେଇପାରିବି? ମୁଁ ତ ଗାଁ ପ୍ରାଇଭେଟ ସ୍କୁଲର ଦରମା ପାଉଥିବା ମାଷ୍ଟ୍ରାଣୀ। ତଥାପି ଖୁଦା ଆମର ସୁଦା ବୁଝା ପଡ଼ି ମୁଁ ତୋ ପାଇଁ ଗୋଟେ ସାଇତି ରଖିଛି।
କାଇଁଚ ମାଳି? ଆରେ ବାह, କି ସୁନ୍ଦର ହେଇଛି!
ନାଇଁ ନା ସାଙ୍ଗ, ମୋ ମନ ବୁଝିବା ପାଇଁ ଏମିତି କହୁଛୁ। ତୁ ତ ହୀରା ନୀଳା ପିନ୍ଧିବା ଝିଅ, ଏ ସାଧାରଣ କାଇଁଚ ମାଳିଟା କଣ ତୋ ମନକୁ ଯିବ?
ଏଇ ସାଙ୍ଗ, ଉପହାରଟା ଯେତେ ଦାମୀ ହଉ କି ସାଧାରଣ ହଉ, ତା ମୂଲ୍ୟ ତୁଳନା କରାଯାଏନି। ବରଂ ସେ ଉପହାର ଭିତରେ କେତେ ଭଲ ପାଇବା, କେତେ ସ୍ନେହର ସମ୍ପର୍କ ଲୁଚି ରହିଛି, ସେସବୁ ଦେଖାଯାଏ।